ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପରମେଶ୍ୱର ଓ ପ୍ରକୃତି ମଧ୍ୟରେ ଲୁଚକାଳି ଖେଳ। ପରମେଶ୍ୱର ଓ ପ୍ରକୃତି ମଧ୍ୟରେ ଲୁଚକାଳି ଖେଳ, ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାର ଭବେଶ ଭାଇ, ଭବେଶ ଚନ୍ଦ୍ର ସାହୁଙ୍କୁ ମୁଁ ଅନୁରୋଧ କରୁଛି। ଭବେଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଆଜିର ଏ ଆଲୋଚନା ଚକ୍ରର ମୁଖ୍ୟ ସଂଯୋଜକ ଆମ ସମସ୍ତଙ୍କର ସମ୍ମାନର କମଲ କିଶୋର ଭାଇ ଏବଂ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କବିତା ଅପା, ସୁଚିତ୍ରା ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ବ୍ୟକ୍ତ କରୁଛି। ଯେଉଁ ଶୀର୍ଷକରେ ଆମେ ଆଲୋଚନା କରିବା ତାହା ପ୍ରଥମେ ସ୍ଥାନିତ ହେଇଛି ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦ୍ୱାରା ପ୍ରଣୀତ ଥଟ୍ସ ଆଣ୍ଡ ଗ୍ଲିମ୍ପସେସ୍, ଶ୍ରୀ ଅରବିନ୍ଦଙ୍କ କମ୍ପ୍ଲିଟ ୱାର୍କସର ଭଲ୍ୟୁମ 16 ପୃଷ୍ଠା 382ରେ। ପରେ ମା ତା ଉପରେ ଭାଷ୍ୟ ପ୍ରସ୍ତୁତ କରିଛନ୍ତି। ଯାହା ପ୍ରଭୁ କହିଛନ୍ତି ତାକୁ ମା ଆମକୁ ବୁଝେଇ ଦେଇଛନ୍ତି। ତେଣୁ ଶ୍ରୀ ଅରବିନ୍ଦଙ୍କର ମୂଳ ଲେଖାଟି ପଢି ନେବା ଉଚିତ ହେବ। God cannot cease from leaning down towards nature. ଭଗବାନ ପ୍ରକୃତି ଆଡ଼କୁ ନଇଁ ଆସିବାରୁ ବିରତ ହେବେ ନାହିଁ। ଅର୍ଥାତ୍ ଭଗବାନ ଏଇ ନିମ୍ନ ପ୍ରକୃତି ବା ଯୋଉ ଜଡ଼ ପ୍ରକୃତି ରହିଛି ତା ମଧ୍ୟକୁ ଆସୁଛନ୍ତି। ଆଉ ଏଇ ପ୍ରକୃତି ମଧ୍ୟରେ ବାସ କରୁଛି ମନୁଷ୍ୟ। ପ୍ରକୃତିସ୍ଥ ମନୁଷ୍ୟ ମଧ୍ୟ ଭଗବାନଙ୍କ ଆଡ଼କୁ ଯିବା ପାଇଁ ଅଭୀପ୍ସା ରଖୁଛି। Nor man from aspiring towards the Godhead. ଏ ଦୁଇଟି ବନ୍ଦ ହବ ନାହିଁ। ଭଗବାନ ପ୍ରକୃତି ଆଡ଼କୁ ନଇଁ ଆସିବେ, ମନୁଷ୍ୟ ଭଗବାନଙ୍କ ଆଡ଼କୁ ଯିବ। ଏହାକୁ ଏକ ଶାଶ୍ୱତ ସମ୍ବନ୍ଧ ବୋଲି ପ୍ରଭୁ କହୁଛନ୍ତି। ଏହି ଶାଶ୍ୱତ ସମ୍ବନ୍ଧଟି କାହାଙ୍କର କାହା ସହିତ? ଫାଇନାଇଟ ସହିତ ଇନଫାନାଇଟର, ସସୀମ ସହିତ ଅସୀମର। It is the eternal relation of the finite to the infinite. ଯେତେବେଳେ ସେମାନେ ପରସ୍ପରର ଠାରୁ ଦୂରେଇ ଯାଆନ୍ତି ଭଳି ଲାଗେ, when they seem to turn from each other, ନିଜ ଠାରୁ ମୁହଁ ଫେରାଇ ନିଅନ୍ତି, ଆପଣଙ୍କୁ ଲାଗେ ଯେ ବହୁଦିନ ହେଲା ପ୍ରକୃତି ଆଡ଼କୁ ଭଗବାନ ଆସିନାହାନ୍ତି ବା ପ୍ରକୃତିରେ ମନୁଷ୍ୟଟି ଭଗବାନଙ୍କ ଆଡ଼କୁ ଯାଉନାହିଁ, ପୁଣି ଥରେ ଆଉ ଗୋଟେ ଅନ୍ତରଙ୍ଗ ସାକ୍ଷାତ ପାଇଁ, ଇଣ୍ଟିମେଟ ମିଟିଂ ପାଇଁ ସେମାନେ କିଞ୍ଚିତ ପରିମାଣରେ ରିକଏଲ, ପଛକୁ ହଟି ଯାଇଛନ୍ତି ବୋଲି କହିପାରିବା।
When they seem to turn from each other, it is to recoil for a more intimate meeting. ଯେବେ ବି ଲାଗୁଛି ଭଗବାନଙ୍କ ଠାରୁ ମଣିଷ ଦୂରେଇ ଯାଉଛି ବା ଭଗବାନ ପ୍ରକୃତି ଠାରୁ ଦୂରେଇ ଯାଉଛନ୍ତି, ପ୍ରକୃତରେ ସେପରି ହଉନାହିଁ। ଆଉ ଗୋଟେ ଅନ୍ତରଙ୍ଗ ମିଳନ ପାଇଁ ସେମାନେ କିଛି ସମୟ ଗୋଟେ ବିରତି ମଧ୍ୟରେ ରହିଛନ୍ତି ବୋଲି କୁହାଯାଇପାରିବ। In men, nature of the world becomes again self-conscious. ପ୍ରକୃତି ନିଜେ ଆତ୍ମସଚେତନ ହବାର କିଛି ଉପାୟ ନାହିଁ। ତେଣୁ ପ୍ରକୃତି ମନୁଷ୍ୟ ମଧ୍ୟରେ ଆତ୍ମସଚେତନ ହେଉଛି, ମନୁଷ୍ୟ ମଧ୍ୟ ଦେଇ ମନୁଷ୍ୟକୁ ପ୍ରକୃତି ନିମିତ୍ତ କରିଛି ଆତ୍ମସଚେତନତା ପାଇଁ। ସୋ that, କଣ ପାଇଁ ସେ ଆତ୍ମସଚେତନତା ଦରକାର? So that it may take the greater leap toward the enjoyer. Enjoyer କିଏ? ଯେ ଉପଭୋଗକାରୀ, ଯେ ଉପଭୋଗ କରୁଛନ୍ତି ସେ ହେଉଛନ୍ତି ପରମେଶ୍ଵର। ସେଇ ଉପଭୋଗକାରୀ ଭଗବାନଙ୍କ ଆଡକୁ ଆମେ ଗୋଟେ ଲମ୍ପ ପ୍ରଦାନ କରିପାରିବା। This is the enjoyer whom unknowingly it possesses. ଆମେ ସେଇ ପରମ ଉପଭୋଗକାରୀଙ୍କୁ ଆମ ଅଜାଣତରେ ଧାରଣ କରିଛନ୍ତି। ଆଉ ସେଇ ଯେ ଉପଭୋଗକାରୀ ରସଗ୍ରାହୀ, ଆମେ ଆମର ଜୀବନ ତଥା ଇନ୍ଦ୍ରିୟ, whom life and sensation possessing, ଆମ ଜୀବନ ତାଙ୍କୁ ଧାରଣ କରିଛି, ଆମ ଇନ୍ଦ୍ରିୟ ତାଙ୍କୁ ଧାରଣ କରିଛି, କିନ୍ତୁ ଆମେ ତାଙ୍କୁ ଡିନାଏ କରୁଛୁ, ଯେହେତୁ ଅନନୋଇଂ ଆମେ ଜାଣିପାରୁନାହାନ୍ତି, ଅସ୍ୱୀକାର କରୁଛୁ ଏବଂ ତାଙ୍କୁ ଖୋଜିବା ପାଇଁ ବି ମନା କରୁଛୁ, ଡିନାଇଂ ସିକ୍। ଏଇ ବିଶ୍ୱ ପ୍ରକୃତିର ଯୋଉ ପ୍ରକୃତି, ସେ ଭଗବାନଙ୍କୁ ଜାଣେ ନାହିଁ, knows not God, only because it knows not itself. କଣ ପାଇଁ ସେ ଭଗବାନଙ୍କୁ ଜାଣୁନାହିଁ? ଯେହେତୁ ସେ ନିଜକୁ ଜାଣିନାହିଁ। ପ୍ରକୃତି ନିଜେ ନିଜକୁ ଜାଣିପାରୁନାହିଁ। When it is knows itself, ସେ ଯେତେବେଳେ ନିଜକୁ ଜାଣିଯିବ, it shall know unalloyed delight of being, ସେତେବେଳେ ସେ ସତ୍ତାଗତ ବିଶୁଦ୍ଧ ଆନନ୍ଦର ପରିଚୟ ପାଇପାରିବ। ତେଣୁ ଭାଇ ଭଉଣୀମାନେ, ମା ସବୁବେଳେ ଆମକୁ ସଚେତନ ହେବାକୁ କହୁଥିଲେ। ଏଇ ସଚେତନତା ହେଉଛି ନିଜକୁ ଜାଣିବା। ଏଇ ସନ୍ଧ୍ୟାରେ ମତେ ଜଣେ ଭଲ ପଢାପଢି କରୁଥିବା ଜଣେ ସାଧକ କହିଲେ, ଆଧ୍ୟାତ୍ମିକତାର ମୂଳ ପରିଭାଷାଟି କଣ? ଆଧ୍ୟାତ୍ମିକତାର ମୂଳ ପରିଭାଷାଟି ହେଉଛି ନିଜକୁ ଜାଣିବା। ନିଜକୁ ଜାଣିବାଟା ହଉଛି ଆଧ୍ୟାତ୍ମିକ। ଯେତେବେଳେ ଆମେ ନିଜକୁ ଜାଣିବା, ସେତେବେଳେ ଆମେ ଭଗବାନଙ୍କୁ ଜାଣିପାରିବା ଯେ ସେ ଭଗବାନ ଆମ ଭିତରେ ଅଛନ୍ତି, ସେ ଏନ୍ଜୟର, ସେଇ ରସଗ୍ରାହୀ ଉପଭୋଗକାରୀ ଆମ ଭିତରେ ଅଛନ୍ତି। ଆମେ ଜାଣିପାରୁନୁ, କିନ୍ତୁ ଯେହେତୁ ଆମେ ନିଜକୁ ଜାଣିନୁ। Possession in oneness, not loss in oneness, is the secret. ଗୁପ୍ତ କଥାଟି କଣ? ଗୁପ୍ତ କଥାଟି ହେଲା ପୋଜେସନ ଇନ୍ ୱାନନେସ୍, ତାକୁ ସମଗ୍ର ଭାବରେ ବହନ କରିବା, ଧାରଣ କରିବା।
ସମଗ୍ର ରୂପଟିକୁ ହରେଇ ବସିବା ନୁହେଁ। Not loss in oneness is the secret. ଆମେ କଣ କରୁ ନା ସେଇ ଏକତ୍ୱଟିକୁ ଧାରଣ କରିପାରନ୍ତି ନାହିଁ। ଆମ ପାଇଁ ସବୁ କଥା ବୈଚିତ୍ରପୂର୍ଣ୍ଣ, ସବୁଠି ବୈବିଧ, କୋଉଟା ଦିବ୍ୟ କୋଉଟା ଅଦିବ୍ୟ, କୋଉଟା ଭଗବାନ କୋଉଟା ଭଗବାନ ନୁହନ୍ତି, ସେ କଥାଟିକୁ ଆମେ ଜାଣିପାରନ୍ତିନି। ତେଣୁ ତାକୁ ସମଗ୍ର ଭାବରେ ଧାରଣ କରିପାରନ୍ତି ନାହିଁ। ଯଦି ସେମିତି ଗୋଟେ ସାମଗ୍ରିକତାକୁ ଆମେ ହରେଇ ବସୁ, ତାହେଲେ ଆମେ ରହସ୍ୟଟିକୁ ପାଇବା ନାହିଁ। ଭଗବାନ ଆଉ ମନୁଷ୍ୟ, ବିଶ୍ୱ ଆଉ ବିଶ୍ୱାତ୍ମକତା, ବିଶ୍ୱାତୀତତା, ବିୟଣ୍ଡ ୱାର୍ଲଡ, ପ୍ରକୃତରେ ଦେ ଆର୍ ୱାନ୍, ସେମାନେ ଗୋଟିଏ। ବିଶ୍ୱ ଏବଂ ବିଶ୍ୱାତୀତ ଏ ଗୋଟିଏ, ଭଗବାନ ମଣିଷ ଏ ଗୋଟିଏ। ଏଇଟା କେତେବେଳେ ହୁଏ ନା when become one, when they know each other, ସେମାନେ ତ ପରସ୍ପର ପରସ୍ପର ଜାଣିପାରିବେ। ମୁଁ ପରମହଂସ ରାମକୃଷ୍ଣଙ୍କର ସେ ଉଦାହରଣଟି ସବୁବେଳେ ଦିଏ। ସେ ଯେତେବେଳେ ମାଙ୍କର ପୂଜା କରୁଥିଲେ, ସେ ମନ୍ଦାର ମାଳଟି ଆଣନ୍ତି, ସେ ବିହ୍ୱଳ ହେଇକି ନିଜ ଦେହରେ ପକେଇ ଦିଅନ୍ତି। କାରଣ ଯେତେବେଳେ ସେ ସଚେତନ ହେଇ ଉଠନ୍ତି ଯେ ମୋ ଭିତରେ ଈଶ୍ୱର ଅଛନ୍ତି, ତାହେଲେ ଆମେ କାହିଁକି ଡିଭିଜନରେ ଅଛୁ, କାହିଁକି ଈଶ୍ୱର ମଣିଷ ଆମେ ଆମ ଭିତରେ ଈଶ୍ୱର ନାହାନ୍ତି ବୋଲି ଆମେ ଜାଣିପାରୁନୁ, ଜାଣିପାରୁଛୁ ବା ବୁଝିପାରୁନୁ ଠିକ ସେ। ଆମେ କାହିଁକି ମଣିଷକୁ ଭଗବାନ ଠାରୁ ଭିନ୍ନ କରି ରଖିଛୁ? Their division is the cause of ignorance. ଏଇ ଯୋଉ ଅଲଗା ହେଇଯିବା, ସେଇଟା ଅଜ୍ଞାନତାର କାରଣ। As ignorance is the cause of suffering, କାରଣ ଅଜ୍ଞାନତା ହେଉଛି ଯନ୍ତ୍ରଣାର କାରଣ। ଆମେ ଯଦି ଈଶ୍ୱର ହୋଇ ଉଠନ୍ତେ, ଆମେ ଆନନ୍ଦ ମଧ୍ୟରେ ପ୍ରବେଶ କରିଯାନ୍ତେ, ଯନ୍ତ୍ରଣା ରୁହନ୍ତା ନାହିଁ। ଶକ୍ତିହୀନତା, ଅସହାୟତା, ଆମ ଭିତରେ ଥିବା ନିମ୍ନ ପ୍ରକୃତି ଯେ ଆମକୁ ସକଳ ନେଗେଟିଭ ଇମୋସନ ଆଡକୁ ନେଇଯାଏ, ସେଗୁଡ଼ିକ ସବୁ ରହନ୍ତା ନାହିଁ। ଆମେ ବହୁତ ମାତ୍ରାରେ ସ୍ପିରିଚୁଆଲ ହେଇ ପଡନ୍ତେ, ଆମ ଭିତରେ ଥିବା ଦିବ୍ୟତ୍ୱକୁ ସ୍ପର୍ଶ କରିପାରନ୍ତେ। ଇଏ ଥିଲା ପ୍ରଭୁଙ୍କର ମୂଳ ଲେଖା। ଇଏ ଲେଖାକୁ ଏତେ କଣ୍ଡେନ୍ସର ଫର୍ମରେ ଅଛି, ଏତେ ଘନୀଭୂତ ରୂପରେ ରହିଛି, ତାକୁ ଆମ ହିସାବରେ ବିଚାର କରିବା ବହୁତ କଷ୍ଟ କଥା। ତାକୁ ଆମେ ବିଚାର କରିପାରିବା ନାହିଁ। ହୁଏତ କେହି ମାଙ୍କୁ ଏ ବିଷୟରେ ପଚାରିଥିବେ, ମାଙ୍କୁ ବୁଝେଇ ଦେବା ପାଇଁ ଅନୁରୋଧ କରିଥିବେ। ମା ସେଇ କଥାଟିକୁ ମଣିଷକୁ ବୁଝଉଛନ୍ତି, ଆମକୁ ବୁଝଉଛନ୍ତି। ମା କହୁଛନ୍ତି, ଏଠି ଦିଟା କଥା କୁହାଗଲା। The reality of the universe is what is called God or Godhead, but as essentially it is delight. Shri Aurobindo ଏଠି ପରମେଶ୍ୱରଙ୍କ କଥା କହିଲେ, ଦେବତ୍ୱର କଥା କହିଲେ। ପରମେଶ୍ୱର ଆଉ ଦେବତ୍ୱ ସେଇଟା ହଉଛି the reality of the universe, ବିଶ୍ୱର ସତ୍ୟ, ମୂଳ ସତ୍ୟ। ବିଶ୍ୱର ମୂଳ ସତ୍ୟ ହେଉଛନ୍ତି ଈଶ୍ୱର। ତାହେଲେ ସେ ଈଶ୍ୱର କୋଉଠି ଥାନ୍ତି?
ତାଙ୍କ ଘର କୋଉଠି, କୋଉ ସିଂହାସନରେ ବସିଥାନ୍ତି, ସେପରି ନୁହେଁ। Essentially it is delight. ମର୍ମତ ଇଏ ହେଉଛନ୍ତି ପରମ ଆନନ୍ଦ। ବିଶ୍ୱ ମଧ୍ୟରେ ଯେଉଁ ପରମ ଆନନ୍ଦର ପ୍ରବାହ ରହିଛି, ଏସେନ୍ସିଆଲି ମର୍ମରେ ସେଇ ହେଉଛନ୍ତି ଭଗବାନ, ଆଉ ସେ ହେଉଛନ୍ତି ବିଶ୍ୱର ଅସଲ ସତ୍ୟ। ଆମେ ସମସ୍ତେ ଜାଣିଛୁ ଏଇ ବିଶ୍ୱ, the universe is created in delight. ଏଇ ବିଶ୍ୱଟି ଆନନ୍ଦରେ ଗଢ଼ାଯାଇଛି। ଯଦି ଆନନ୍ଦ ତତ୍ତ୍ୱ ନଥାନ୍ତା ତାହେଲେ ବିଶ୍ୱ ଗଢ଼ା ହେଇପାରିନଥାନ୍ତା। ଆଉ ଆନନ୍ଦ ପାଇଁ ବି ଗଢ଼ାଯାଇଛି, ଅନ୍ୟ କିଛି କାରଣ ତା ପଛରେ ନାହିଁ। ଆନନ୍ଦରେ ଗଢ଼ାଯାଇଛି, ଆନନ୍ଦ ପାଇଁ ଗଢ଼ାଯାଇଛି। ଏଇ ଯୋଉ ସ୍ଥିତି ଅଛି ତାକୁ ଋଷିମାନେ ତାଙ୍କ ବାଟରେ ବୁଝିଥିଲେ। ହୁଏତ ସେଇ କଥା ଗୁଡ଼ିକ ଆମେ ଅଜ୍ଞାନତା କାରଣରୁ ବୁଝିପାରୁନା। ଆମେ ବାରମ୍ବାର ଉପନିଷଦର ସେଇ ଆନନ୍ଦ ମଧ୍ୟରୁ କିଭଳି ଏ ସୃଷ୍ଟିଟି ଆସିଛି, ଆନନ୍ଦ ମଧ୍ୟକୁ ଫେରି ଯାଉଛି, ଆନନ୍ଦ ମଧ୍ୟରେ ତିଷ୍ଠି ରହିଛି, ସେ କଥା ଗୁଡ଼ିକ ଆମେ ଜାଣନ୍ତି। ତୈତ୍ତିରୀୟ ଉପନିଷଦର ପ୍ରଥମ ସୂକ୍ତ ସପ୍ତମ ମନ୍ତ୍ରରେ କୁହାଯାଉଛି, ଆନନ୍ଦ ଏତଦ୍ଧେବ ଖଲ୍ଲିମାନି ଭୂତାନି ଜାୟନ୍ତେ, ଆନନ୍ଦେନ ଜାତାନି ଜୀବନ୍ତି, ଆନନ୍ଦଂ ପ୍ରୟନ୍ତଂ ଅଭିସମ୍ବିଶନ୍ତି। ତେଣୁ ଯେ ଏଇ ଜଗତ ଯେ ଆନନ୍ଦ ମଧ୍ୟରେ ଜାତ ହେଇଛି, ଆନନ୍ଦ ମଧ୍ୟରେ ତିଷ୍ଠି ରହିଛି, ଆନନ୍ଦ ମଧ୍ୟକୁ ଯାତ୍ରା କରୁଛି, ଏଥିରେ କିଛି ସନ୍ଦେହ ନାହିଁ। ଏଇଠି ସମସ୍ତେ ଆନନ୍ଦର କଥା କହୁଛନ୍ତି। ମଧୁ ବାତାରୁତାୟତେ ମଧୁ କ୍ଷରନ୍ତି ସନ୍ଧବ ମଥୀନ ସନ୍ତୋଷତି। ଏଠି ବାୟୁ ମଧୁମୟ, ଏଠି ନଦୀମାନେ ମଧୁମୟ, ବନସ୍ପତି ମାନେ ମଧ୍ୟ ମଧୁମୟ। ତେଣୁ ଯାହା ମଧୁମୟ ତା ପରମ ସୁଖ। ହେଲେ ତାର ସନ୍ଧାନ ତ ଆମେ କରିପାରୁନାହାନ୍ତି। But this delight can exist only in the perfect oneness of the creation with its creator. ଏଇ ଆନନ୍ଦଟାକୁ କେତେବେଳେ ଜାଣି ହବ ନା ଯେତେବେଳେ କ୍ରିଏସନ ଆଉ କ୍ରିଏଟର, ସୃଷ୍ଟି ଆଉ ସ୍ରଷ୍ଟା ପରଫେକ୍ଟ ୱାନନେସ୍ ଭିତରେ ରହିବେ, ପରିପୂର୍ଣ୍ଣ ଏକତ୍ୱ ମଧ୍ୟରେ। ଯୋଉ କଥାଟି କୁହାଯାଉଥିଲା, ଭଗବାନ ପ୍ରକୃତି ଆଡ଼କୁ ଢଳି ଆସିବେ ଏବଂ ପ୍ରକୃତି ମଧ୍ୟରେ ଥିବା ମନୁଷ୍ୟ ସେ ଭଗବାନ ଆଡ଼କୁ ଯିବ, କିଛି ଦୂରତା ତ କମିଯିବ, ତାପରେ ଏକତ୍ୱ ଆସିବ ନା। ସେ କିଛି ବାଟ ଆସିବେ, ମଣିଷ କିଛି ବାଟ ଯିବ ଦେବତ୍ୱ ଆଡ଼କୁ, ଭଗବାନ କିଛି ବାଟ ଆସିବେ ମଣିଷ ଆଡ଼କୁ, ତାପରେ ଗୋଟେ ମିଳନ ହବ। ସେଇ ମିଳନଟାକୁ ଆମେ କହୁଛୁ ସୃଷ୍ଟି ଓ ସ୍ରଷ୍ଟା ମଧ୍ୟର ପରିପୂର୍ଣ୍ଣ ଏକତ୍ୱ। ଏଇଠି ଗୋଟେ ପୋଜେସର ବୋଲି ଶବ୍ଦ ବ୍ୟବହାର କରାଯାଇଛି।
ଏଇ ଏକାତ୍ମକତାଟା ପୋଜେସରଙ୍କର, ପରମ ଅଧିକାରୀଙ୍କର, ସେଇଟା ପରମ ସ୍ରଷ୍ଟାଙ୍କର, that is the creator, the possessor being possessed by his creation. ଯିଏ ଅଧିକାରୀ ସିଏ କିନ୍ତୁ ତାଙ୍କ ସୃଷ୍ଟି ମଧ୍ୟରେ ଅଧିକୃତ ହେଇକି ରହିଛନ୍ତି। ଯଦି ରହିଛନ୍ତି, a sort of reciprocal possession, ଏଇଟା ରେସିପ୍ରୋକାଲ ପୋଜେସନଟା ହେଇଯାଇଛି। କଣ? ଦ୍ୱିପକ୍ଷୀୟ ଅଧିକାର। ପ୍ରକୃତି ଭଗବାନଙ୍କୁ ଧରି ରଖିଛି ଏବଂ ଭଗବାନ ପ୍ରକୃତିକୁ ଧରି ରଖିଛନ୍ତି। ଭଗବତ ଗୀତାରେ ଦେଖିବେ, ସର୍ବଭୂତ ମୋ ମଧ୍ୟରୁ ଉତ୍ପନ୍ନ ହୋଇଛି, ମୁଁ ସର୍ବଭୂତରେ ରହିଛି, ମୁଁ ବିଶ୍ୱକୁ ଧାରଣ କରିଛି, ବିଶ୍ୱ ମତେ ଧାରଣ କରିଛି, ଏପରି କୁହାଯାଇଛି। ଏଇଟାକୁ ରେସିପ୍ରୋକାଲ ପୋଜିସନ ବୋଲି କହିବା। ଏବଂ ଏଇ ଯୋଉ ରେସିପ୍ରୋକାଲ ପୋଜିସନ, ଏଇଟା ହଉଛି ଭେରି ଏସେନ୍ସ ଅଫ ୱାନନେସ୍। ସବୁ ଏକାତ୍ମକତାର କଥା ଆମେ କହୁଥିଲେ, ସୃଷ୍ଟି ଆଉ ସ୍ରଷ୍ଟାଙ୍କର ପରିପୂର୍ଣ୍ଣ ଏକତ୍ୱ, ଆଉ ସେଇଟା ହିଁ ସୋର୍ସ ଅଫ ଡିଲାଇଟ୍, ପରମ ଆନନ୍ଦର ଉତ୍ସସ୍ଥଳ। ପରମ ଆନନ୍ଦର ଉତ୍ସ। ତାପରେ ଏଇଠି ଆମେ ଦେଖୁଛୁ ବିଭାଜନ ଦ୍ୱାରା ଯେ ପରମ ଅଧିକାରୀ ପୋଜେସର, ସେ ଆଉ ପୋଜେସର ହେଇକି ରହନ୍ତି ନାହିଁ, ଆଉ ଯିଏ ଅଧିକୃତ କୋଉଟା ବିଶ୍ୱ, ସେ ମଧ୍ୟ ଅଧିକାରଙ୍କୁ ଅଧିକାର କରି ରହେ ନାହିଁ। ଏଇଭଳି ଭାବରେ ବିଭାଜନ ପହଞ୍ଚେ, ବିଚ୍ଛିନ୍ନତା ପହଞ୍ଚେ, ଆଉ ଯିଏ ପରମାନନ୍ଦ ସେ ଅଜ୍ଞାନର ବିକୃତି ମଧ୍ୟକୁ ଚାଲିଯାଆନ୍ତି। The essential delight is changed into ignorance. Paramananda ଅଜ୍ଞାନ ମଧ୍ୟକୁ ଚାଲିଯାଆନ୍ତି ଏବଂ ଅଜ୍ଞାନ କହିଲେ ଆମେ ଏଠି କଣ ବୁଝିବା? ଯେତେବେଳେ ଅଜ୍ଞାନ ମଧ୍ୟକୁ ଚାଲିଯାଆନ୍ତି, ଆନନ୍ଦଟା ଅଜ୍ଞାନ ମଧ୍ୟକୁ ଚାଲିଗଲା, କଣ ହବ? ଦୁଃଖ ଗୁଡାକ ଦିଶିବ, ଆନନ୍ଦ ଆଉ ଦିଶିବ ନାହିଁ। ତେଣୁ ଏଠି ignorance is the cause of all suffering. ଆମକୁ ଅଜ୍ଞାନତାଟିକୁ ବୁଝିବାକୁ ପଡିବ। ଅଜ୍ଞାନତାଟି ଆମେ ସାଧାରଣ ଅର୍ଥରେ ବୁଝିବା ନାହିଁ। ଶ୍ରୀ ଅରବିନ୍ଦ ଅଜ୍ଞାନତାକୁ କହୁଛନ୍ତି ନିସାଇନ୍ସ, ଅର୍ଥାତ୍ ଅଚେତନା। ଅଚେତନତା ହିଁ ଅଜ୍ଞାନତା। ଆମେ ଅଜ୍ଞାନତା କହିଲେ ବୁଝୁଥିବା ବୋଧେ ପାଠ ସାଠ ନ ଜାଣିବା, ଜଣେ ଇଲିଟରେଟ ଅଛି, ଜଣେ କିଛି ବୁଝିପାରୁନି, ତାକୁ ଆମେ ଅଜ୍ଞାନ ବୋଲି କହିବା। ସେମିତି ନୁହେଁ। ଆମ ସମସ୍ତଙ୍କ ଭିତରେ ନିଶ୍ଚେତନା ରହିଛି। ଆପଣ ଜଣେ ବିଦ୍ୱାନ ବ୍ୟକ୍ତି ହେଇପାରନ୍ତି, କ୍ୱାଲିଫିକେସନ ଥାଇପାରେ, ଆପଣ ହଜାରେ ଶାସ୍ତ୍ର ପଢିଛନ୍ତି, 50ଟା କଥା ମନେ ରଖିଛନ୍ତି, it is immaterial. Ignorance is a consequence of the other. ଅଜ୍ଞାନତାଟି ଏଠି ଅନ୍ୟର କାରଣ। ଆମେ ଅନ୍ୟକୁ ଯେତେବେଳେ ତିଆରି କରୁଛୁ, ପାର୍ଥକ୍ୟ ଗୁଡ଼ିକ ତିଆରି କରୁଛୁ, ବିଭେଦ ଗୁଡ଼ିକ ତିଆରି କରୁଛୁ, ଆପଣ ମୋ ଠାରୁ ଭିନ୍ନ, ସେଇଟା ହଉଛି ଅଜ୍ଞାନତା। ଆପଣ ଯିଏ ମୁଁ ସିଏ, I belong to you, you belong to me, ସେଇଟା ହଉଛି ନଲେଜ। ତେଣୁ ଭେଦ ଜ୍ଞାନରେ ଥିବାଟା ହିଁ ଅଜ୍ଞାନତା। True ignorance is ignorance of the oneness. ଏଇ ଯୋଉ ୱାନନେସ୍ କହିଲେ ଏକତ୍ୱ ସମ୍ପର୍କରେ ଯୋଉ ଅଜ୍ଞାନତାଟି ରହିଛି ସେଇଟା ହଉଛି ଅଜ୍ଞାନତା। ମିଳନ ସମ୍ପର୍କରେ ଯୋଉ ଅଜ୍ଞାନତାଟି ରହିଛି ସେଇଟା ଅଜ୍ଞାନତା। ଏକାତ୍ମତା ବା ଅଭିନ୍ନତାକୁ ନେଇ ଯୋଉ ଅଜ୍ଞାନତା ରହିଛି ସେଇଟା ହଉଛି ଅଜ୍ଞାନତା। And that is the cause of all suffering. ଅଜ୍ଞାନତା ହିଁ ସମସ୍ତ ଯନ୍ତ୍ରଣାର କାରଣ ଅଟେ। Ever since division began and creation lost its direct contact with the creator, ଯେବେଠାରୁ ଏହି ବିଭାଜନଟି ଆରମ୍ଭ ହୋଇଛି ଏବଂ ସୃଷ୍ଟି ସ୍ରଷ୍ଟା ଠାରୁ ତାର ପ୍ରତ୍ୟକ୍ଷ ସମ୍ପର୍କଟିକୁ ହରେଇ ବସିଛି, ignorance has reigned. ସେଦିନ ଠାରୁ ଅଜ୍ଞାନତାର ରାଜତ୍ୱ ହେଇଛି and all suffering is its result. ଅଜ୍ଞାନତାର ରାଜୁତି ଚାଲିଲା ବେଳେ ସବୁ ପ୍ରକାର ଯନ୍ତ୍ରଣା ଜନ୍ମ ନେଇଛି। ଏଠି ଏହାର ସମାଧାନ କୋଉଠି? ତାର ସମାଧାନ ହେଲା ଯେଉଁମାନେ ଗୋଟେ ଇନର ଏକ୍ସପିରିଏନ୍ସ, ଅନ୍ତର ଅନୁଭୂତିଟି ଲାଭ କରିଛନ୍ତି, ସେମାନଙ୍କର ଏଇ ଅନ୍ତର ଅନୁଭୂତି କଣ? ସେଇ ଅନୁଭୂତିଟି ହେଇଛି ଯେ ଯୋଉ ମୁହୂର୍ତ୍ତରେ ଆମେ ଦିବ୍ୟ ପରମ ଉତ୍ସ, ଡିଭାଇନ ସୋର୍ସ, କିଏ? ଭଗବାନ, ତାଙ୍କ ସହିତ ମିଳନଟିକୁ, ଏକତ୍ୱଟିକୁ, ୟୁନିୟନଟିକୁ ଆମେ ରିଏଷ୍ଟାବ୍ଲିଶ କରିଦେବା, ପୁନର୍ସ୍ଥାପିତ କରିଦେବା, ପୁନର୍ପ୍ରତିଷ୍ଠିତ କରିଦେବା, ସେତେବେଳେ ଆମର ଦୁଃଖଟି ଡିସାପିୟର କରିଯିବ। ଏଇଟା ତ ଆମେ କହିବା ହଁ ଭାରି ସହଜ, କିଛି କଥା ନାହିଁ। ଆମେ କହିବା ନାହିଁ ଆମେ ଭଗବାନ, ତାପରେ ଦୁଃଖ ଗୁଡା ସବୁ ଆପେ ପଳେଇବ, ସେମିତି ହବ? ଏ କ୍ଷେତ୍ରରେ ଆମେ ଅନେକ ଉଦ୍ୟମ କରିଛନ୍ତି। ସେ ଉଦ୍ୟମ ଗୁଡ଼ିକ ପରସିଷ୍ଟେଣ୍ଟ ମୁଭମେଣ୍ଟ, ନିରବଚ୍ଛିନ୍ନ କିଛି ଗତିବିଧି। ମା କହୁଛନ୍ତି ମୁଁ ଗତ ସପ୍ତାହରେ ତମକୁ କହିଥିଲି, which put at the source of creation not this essential divine delight but a desire. ସୃଷ୍ଟିର ଉତ୍ସ ସ୍ଥାନରେ ଏଇ ଦିବ୍ୟ ପରମ ଆନନ୍ଦଟି ପରିବର୍ତ୍ତେ ଆମେ ଗୋଟେ ବାସନାକୁ ନେଇ ଥୋଇ ଦେଇଛୁ। ଆନନ୍ଦ ସହିତ ସାକ୍ଷାତ ହଉନାହିଁ, ଆନନ୍ଦ ସହିତ ମିଳନ ହଉନାହିଁ, ଆମେ ଯାହା କିଛି ପାଉଛୁ ଗୋଟେ ବାସନାକୁ। ଆଚ୍ଛା, ପ୍ରଭୁ କହୁଛନ୍ତି the delight of creation, ସୃଷ୍ଟିର ଆନନ୍ଦ, ଯାହାକୁ ଆମେ କହିବା ସର୍ଜନାର ଆନନ୍ଦ, ସେଲ୍ଫ ମ୍ୟାନିଫେଷ୍ଟେସନ। ସେଲ୍ଫ ମ୍ୟାନିଫେଷ୍ଟେସନ କାହାଙ୍କର ହେଇଛି? ଆତ୍ମ ରୂପାୟନ ପ୍ରଭୁଙ୍କର, ଈଶ୍ୱରଙ୍କର। ସେଲ୍ଫ ଏକ୍ସପ୍ରେସନ, ଆତ୍ମପ୍ରକାଶ। ଏଇଭଳି କିଛି ସାଧୁ ସନ୍ଥ ଥିଲେ, ସିକର୍ସ ଆଣ୍ଡ ସେଜେସ୍, ସେମାନେ ଗୋଟିଏ ଧାରାରେ ଏଇ କଥାଟିକୁ ଭାବିଛନ୍ତି, is not as a delight. ସେମାନେ ଏଇଟାକୁ ଆନନ୍ଦ ବୋଲି ଭାବି ନାହାନ୍ତି, ସେମାନେ ଭାବିଛନ୍ତି ଏଜ ଏ ଡିଜାୟାର, କାମନା ବୋଲି ଭାବିଛନ୍ତି। ମାନେ ଗୋଟେ ସ୍କୁଲ ଅଫ ଥଟ୍ ରହିଛି, ସେମାନେ ଏହିପରି ଭାବିଛନ୍ତି। ଆମେ କହିବା ଆନନ୍ଦ ମଧ୍ୟରେ ସୃଷ୍ଟି ହେଇଛି, ସେ କହିବେ ନାହିଁ, ସଂକଳ୍ପ ମଧ୍ୟରେ ସୃଷ୍ଟି ହେଇଛି। ଆଚ୍ଛା, ସେ ସୃଷ୍ଟି କଥା ଛାଡନ୍ତୁ, ଗୋଟେ ଜୀବ ପୃଥିବୀରେ ଜନ୍ମ ଗ୍ରହଣ କରୁଛି, କେମିତି କରୁଛି? ଆମ ବାପା ମା ଆମକୁ ଦୁଃଖରେ ଜନ୍ମ କରିଛନ୍ତି କି ଆନନ୍ଦରେ ଜନ୍ମ କରିଛନ୍ତି? ଆନନ୍ଦରେ ଜନ୍ମ କରିଛନ୍ତି। ଯୋଉଦିନ ମାଟିଏ ମା ହେଇଥିବ, ବାପାଟିଏ ବାପା ହବ ବୋଲି ଜାଣିପାରିଥିବ, ତା ଭିତରେ ଖୁସିଟା କେତେ ବଢିଥିବ ଆପଣ ଜାଣିପାରନ୍ତି। ଆମେ ଯୋଉମାନେ ସେଥିରେ ଅନୁଭବୀ। ତେଣୁ ଗୋଟେ କାମନା ଭିତରୁ ସବୁ ଜନ୍ମ ହଉଛି, ଏପରି ହଉନାହିଁ। କିନ୍ତୁ ଆମେ ଯଦି ଜିଦ୍ କରି ବସିବା, ଏଇ କଥାଟା କହିବା। ଏବଂ ବିଶେଷ କରି ବୁଦ୍ଧଦେବଙ୍କର ଡକ୍ଟ୍ରିନ୍ ଯୋଉ ତତ୍ତ୍ୱ ରହିଥିଲା ବୁଦ୍ଧିଜିମର, ଆଉ ପରବର୍ତ୍ତୀ ସମୟରେ ଶଙ୍କରଙ୍କର ଯୋଉ ଡକ୍ଟ୍ରିନ୍ ରହିଥିଲା, ସେମାନେ ଜୀବନକୁ ଯନ୍ତ୍ରଣା ବୋଲି ସ୍ୱୀକାର କରିଥିଲେ। ଆମେ ଜୀବନ ମଧ୍ୟକୁ ଯନ୍ତ୍ରଣା ପାଇବା ପାଇଁ ଆସିଛୁ ବୋଲି ଗୋଟେ ଧାରଣାକୁ ପରିପୁଷ୍ଟ କରାଯାଇଥିଲା। And instead of seeing the solution in a oneness, ସେଇ ଏକତ୍ୱ ମଧ୍ୟରେ ଗୋଟେ ସମାଧାନ ଖୋଜିବା ପରିବର୍ତ୍ତେ ସେ ଏକତ୍ୱଟା କଣ କରିଥାନ୍ତା ନା, which restores to us the essential delight, ଆମକୁ ଗୋଟେ ମୂଳ ଆନନ୍ଦ ମଧ୍ୟରେ ନେଇକି ପୁନର୍ସ୍ଥାପିତ କରିଥାନ୍ତା। ଯୋଉ ଆନନ୍ଦ ଏଠି କଣ ହେଇଛନ୍ତି, ମ୍ୟାନିଫେଷ୍ଟେଡ ହେଇଛନ୍ତି, ରୂପ ଗ୍ରହଣ କରିଛନ୍ତି, ରୂପାୟିତ ହେଇଛନ୍ତି, ଅଭିବ୍ୟକ୍ତ ହେଇଛନ୍ତି, ଆଉ ସ୍ୱୟମ୍ଭ ହେଇଛନ୍ତି, ଆଣ୍ଡ ବିକମିଂ, ସେ ନିଜେ ହୋଇ ଉଠିଛନ୍ତି। They consider that the goal and also the way are a total rejection of all desire to be. ସେମାନେ ପୁରା, ସେ କହିଲେ ଜୀବନ ପାଇଁ ଯେତେ ବାସନା ସବୁ ରହିଛି ଆମେ ସେଗୁଡ଼ିକୁ ବର୍ଜନ କରିବା, କାମନାର ବିନାଶ କରିବା, rejection of all desire to be and to return to the annihilation. ଆମେ ଗୋଟେ ଶୂନ୍ୟ ମଧ୍ୟକୁ ଚାଲିଯିବା, ନିର୍ବାଣ, ମୋକ୍ଷ ମଧ୍ୟ, ଆଉ ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଅନୁଭବ ନାହିଁ, ଜୀବନ ନାହିଁ, କିଛି ନାହିଁ। ମା କହୁଛନ୍ତି ଏଇ କନସେପସନର ମୂଳରେ ଗୋଟେ ଏସେନ୍ସିଆଲ ମିସଅଣ୍ଡରଷ୍ଟାଣ୍ଡିଂ ରହିଛି, ମୌଳିକ ଭୁଲ ବୁଝାମଣା। ଏଇ ଯୋଉ ଆତ୍ମମୁକ୍ତି ବା ନିର୍ବାଣ ପାଇଁ ଯୋଉ ପଦ୍ଧତିଟି କୁହାଯାଇଛି, are methods of development which can be very useful. ସେଗୁଡ଼ିକ ହୁଏତ ବିକାଶ ଧର୍ମୀ ଉପାୟ, ସେଥିରୁ କେତେ ଗୁଡ଼ିକ ୟୁଜଫୁଲ ଆଉ କେତେ ଗୁଡ଼ିକ ଏସେନ୍ସିଆଲି ବ୍ୟାଡ। ଏସେନ୍ସିଆଲି ବ୍ୟାଡ କଣ ନା, ଯେତେବେଳେ କୁହାଯାଉଛି ଏଟା ବାସନା ଭିତରୁ ସବୁ କଥା ଉତ୍ପନ୍ନ ହେଇଛି, କାମନା ଭିତରୁ ସବୁ କିଛି ଉତ୍ପନ୍ନ ହେଇଛି, ଏଇ ଜଗତ ମଧ୍ୟରୁ ଆମକୁ ବାହାରି ପଳେଇବାକୁ ପଡିବ। ଯେତେ ଶୀଘ୍ର ଆମେ ବାହାରି ଯିବା ସେତେ ଶୀଘ୍ର ଆମର ମଙ୍ଗଳ ହବ। ଆଧ୍ୟାତ୍ମିକ ଜୀବନର ଉପଲବ୍ଧି କହିଲେ ସେମାନେ ସେଇଆ ବୁଝୁଥିଲେ। ମାଙ୍କର କହିବା କଥା ଏଇଟା ଗୋଟେ most serious distortion of all spiritual life. ଆଉ କଣ କହିପାରିଥାନ୍ତା? ସିରିୟସ ଡିଷ୍ଟର୍ସନ, ଅତି ସାଂଘାତିକ ବିକୃତି। ହଁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ହୁଏତ ଏ କଥାଟି ପୃଥିବୀ ଇତିହାସରେ ଗୃହୀତ ହେଇଥିଲା, ଲୋକେ ତାକୁ ଉପଯୋଗୀ ମନେ କରିଥିଲେ, କିନ୍ତୁ ସେଇ ଉପଯୋଗିତାର ସମୟ ସରିଯାଇଛି, ଏଇଟା ଆଉଟୱାର୍ନ ହେଇଯାଇଛି। ଏଇଟା ଜୀର୍ଣ୍ଣତା ମାନେ ଚିରିଗଲାଣି, ଯେମିତି ପୋଷାକ ଚିରିଯାଏ ସେମିତି ଏ ବିଚାରଟି ଚିରିଗଲାଣି, ପୁରୁଣା ହେଇଗଲାଣି। ତେଣୁ ବର୍ତ୍ତମାନ ସମୟ ହେଉଛି, it is time for this conception to be superseded. ସେଇ ଯୋଉ ସମୟଟିକୁ, ଯୋଉ କଥାଟି ଉପଯୋଗୀ ବୋଲି ମନେ କରାଯାଇଛି ନିର୍ବାଣଟିକୁ ବା ବିଶ୍ୱକୁ କାମନାର ଉତ୍ସ ବୋଲି କୁହାଯାଇଛି, ବୀରଭୋଗ୍ୟା ବସୁନ୍ଧରା ବୋଲି କୁହାଯାଇଛି, ଏ ସବୁ ଗୁଡ଼ିକ ବଦଳେଇବାକୁ ପଡିବ, ସୁପରସିଡ୍ କରିବାକୁ ପଡିବ, ଅତିକ୍ରମ କରିବାକୁ ପଡିବ। କରି କୁଆଡେ ଯିବା? For us to return to a more essential and higher truth. ଆହୁରି ଗୋଟେ ମୌଳିକ ଉଚ୍ଚତର ସତ୍ୟ ମଧ୍ୟକୁ ଆମକୁ ଯିବାକୁ ପଡିବ। କୋଉଟା ସେଟା ନା to go back to the delight of existence. ପ୍ରଭୁ ଶ୍ରୀ ଅରବିନ୍ଦ ଡିଲାଇଟ୍ ଅଫ ଏକ୍ଜିଷ୍ଟେନ୍ସ ଉପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଲେଖିଛନ୍ତି, Life Divine, The Joy of Union and Manifestation of the Divine. ଭଗବାନଙ୍କ ସହିତ ମିଳିତ ହେବା ଏବଂ ତାଙ୍କର ଅଭିବ୍ୟକ୍ତିକୁ ଏଠି ସମ୍ଭବ କରିବା। ଭଗବାନ ଯେତେବେଳେ ପ୍ରକାଶିତ ହେବେ, ସତ୍ୟ ସ୍ୱରୂପ ହେଇକି, ପ୍ରେମ ସ୍ୱରୂପ ହେଇକି, ଆନନ୍ଦ ସ୍ୱରୂପ ହେଇକି ପ୍ରକାଶିତ ହେବେ, ସଚ୍ଚିତ ଆନନ୍ଦ ସୌନ୍ଦର୍ଯ୍ୟ ରୂପରେ, ଶକ୍ତି ରୂପରେ, ଜ୍ଞାନ ରୂପରେ ଏବଂ ପ୍ରେମ ରୂପରେ ଏଇ ବାଟରେ ଅଭିବ୍ୟକ୍ତି ହେବ, ମ୍ୟାନିଫେଷ୍ଟେସନ ଡିଭାଇନ। ଏଇ ଯୋଉ ନୂଆ orientation, new orientation, I mean new in its terrestrial relation, ଏଇଟା ହବ ପାର୍ଥିବ ଅନୁଭୂତିର କ୍ଷେତ୍ରରେ ଗୋଟିଏ ନୂତନ କଥା। ଯୋଉ ଫର୍ମର ସ୍ପିରିଚୁଆଲ ଓରିଏଣ୍ଟେସନ ସବୁ ରହିଥିଲା ମୁଖ୍ୟ, ତାକୁ ଆମେ ରିପ୍ଲେସ୍ କରିବା, ତା ସ୍ଥାନରେ ଗୋଟେ ନୂତନ ଉପଲବ୍ଧିକୁ ଆଣିବା, ନ୍ୟୁ ରିଅଲାଇଜେସନ। ସେ ନୂତନ ଉପଲବ୍ଧିଟି ହେବ ସୁପ୍ରାମେଣ୍ଟାଲ ରିଅଲାଇଜେସନ, ଅତିମାନସର ଉପଲବ୍ଧି। That is why I told you last week, ଗତ ସପ୍ତାହରେ ମୁଁ ଏଇ କଥାଟା କହିଥିଲି, that only delight, the true divine delight can bring about the victory. ସେଇ ଯଥାର୍ଥ ଦିବ୍ୟ ପରମ ଆନନ୍ଦ ଆମ ଲାଗି ପରମ ବିଜୟଟିକୁ ନେଇ ଆସିବ। କିନ୍ତୁ ଆମେ ସେଇ ସମ୍ପର୍କରେ ଅନେକ ସଂଶୟ ଆମ ଭିତରେ ରଖିଛୁ। ଆପଣ ଗୋଟେ ନୋ କନଫ୍ୟୁଜନ ଭିତରକୁ ଯାଆନ୍ତୁ ନା, ବିଶ୍ୱାସ ଭିତରକୁ। ମା ହଉଛନ୍ତି ଆନନ୍ଦମୟୀ। ଆମେ ପ୍ରଥମରୁ ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ତତ୍ତ୍ୱ ପ୍ରତି ଆମେ ସନ୍ଦେହଟି ରଖିଛୁ, ତାକୁ ଆମେ ଟିକେ ଜଗିବା। Put us on our guard. ମୂଳରୁ ଟିକେ ସାବଧାନ ହବା। ଆମେ ନିଜକୁ କହିବା, telling us that it is only when one has passed beyond enjoyings that one can enter into bliss. ଆଚ୍ଛା, ଉପଭୋଗକୁ ଅତିକ୍ରମ କଲେ ଆନନ୍ଦ ମଧ୍ୟରେ ପ୍ରବେଶ କରିବାକୁ ପଡେ। ଆପଣ ଉପଭୋଗ କରୁଥିବା ପର୍ଯ୍ୟନ୍ତ ଗୋଟେ ସୀମିତ ଚେତନାରେ ରହିଛନ୍ତି, କାମନାର ଚେତନା ଭିତରେ ରହିଛନ୍ତି, ଆନନ୍ଦ ସହିତ ଆପଣଙ୍କର ପରିଚୟ ହେଇପାରୁନାହିଁ। ଉପଭୋଗର ବାଡ଼ ଭିତରୁ ବାହାରି ଆସିଲେ ଯଥାର୍ଥ ଆନନ୍ଦ କ୍ଷେତ୍ରରେ ପ୍ରବେଶ କରିହୁଏ। ସେ ଉପଭୋଗ ଭିତରୁ ବାହାରି ଆସିବା କଣ ଗୋଟେ ସହଜ କଥା ନା କଣ? Bliss is precisely that state. ଆନନ୍ଦ ମୂଳତଃ ସେଇ ଅବସ୍ଥା which comes from the manifestation of this delight. ସେଇ ଆନନ୍ଦଙ୍କର ଅଭିବ୍ୟକ୍ତି ଭିତରୁ ସେ ଆସିବ ଯେତେବେଳେ ଆନନ୍ଦ ପ୍ରକାଶିତ ହେବ। ଆନନ୍ଦ ପ୍ରକାଶିତ ହେବା ପାଇଁ ପୃଥିବୀ ପ୍ରସ୍ତୁତ ହେଇନାହିଁ। ମାଙ୍କର ମହେଶ୍ୱରୀ ରୂପ ପ୍ରକଟିତ ହେଇଗଲା, ମହାଲକ୍ଷ୍ମୀ ରୂପ ପ୍ରକାଶିତ ହେଇଗଲା, ମହାକାଳୀ, ମହାସରସ୍ୱତୀ ସବୁ ସମ୍ଭବ ହେଇଗଲା, କିନ୍ତୁ ମାଙ୍କର ଆନନ୍ଦମୟୀ ରୂପଟି ଆସିପାରିଲା ନାହିଁ। କାରଣ ଆନନ୍ଦମୟୀ ରୂପଟା ଧାରଣ କରିବା ପାଇଁ ପୃଥିବୀ ପ୍ରସ୍ତୁତ ହେଇନାହିଁ। ସେଥିପାଇଁ ପୃଥିବୀର ପ୍ରକୃତିର ଅପରା ପ୍ରକୃତିର ରୂପାନ୍ତର ଆବଶ୍ୟକ ଏବଂ ଆମେ ପରା ପ୍ରକୃତି ମଧ୍ୟକୁ ଗଲେ ଆମ ଚତୁଃସତ୍ତା ଗୁଡ଼ିକ ଯେତେବେଳେ ଆମ ଜୀବନର ଦାୟିତ୍ୱ ନେବେ, ଆମେ ଆନନ୍ଦକୁ ଗ୍ରହଣ କରିବାରେ ସମର୍ଥ ହେବା।
But it is quite opposite of all that is usually called joy and pleasure. ଆମେ ଆନନ୍ଦ କହିଲେ ବୋଧେ ବୁଝୁଛୁ ଏଇ ଯୋଉ ଖୁସି ଆଉ ସୁଖ ଗୁଡ଼ିକ, ଏକ୍ସଟାସି ପର୍ଯ୍ୟନ୍ତ ଅତି ଆନନ୍ଦ। ଅତି ଆନନ୍ଦଟା ଆପଣ କୋଉଥିରୁ ପାଉଛନ୍ତି? ଖାଇବା, ପିନ୍ଧିବା, ସମ୍ଭୋଗ କରିବା। ଆପଣ ଭାବନ୍ତୁ, ଏଗୁଡ଼ା ସବୁ ଧୂଳି। ଆମେ ଯୋଉ ଆନନ୍ଦର କଥା କହୁଛୁ ସେ ମହାମାର୍ତ୍ତଣ୍ଡ। ଗୋଟେ ଧୂଳି ସହିତ ଗୋଟେ ମାର୍ତ୍ତଣ୍ଡର ଯେତେବେଳେ ତୁଳନା କରାଯିବ, ଆପଣ ଭାବନ୍ତୁ କଣ ଅବସ୍ଥା ହବ। ସେଥିପାଇଁ ମା କହିଲେ, but it is quite the opposite of all that is called joy and pleasure. These must be completely given up. ୟାକୁ ପୁରା ଛାଡ଼ିବେ, କାରଣ ଏଗୁଡ଼ା ସବୁ ଡିଜାୟାର। ଡିଜାୟାର ପରିପୂର୍ଣ୍ଣ ହେଲେ ଜୟ ହେଉଛି, ପ୍ଲିଜର ହେଉଛି। In order to have the other, ଅନ୍ୟଟିକୁ ପାଇବାକୁ ହେଲେ, କାରଣ ଉପଭୋଗ ମଧ୍ୟରୁ ଯୋଉଟା ମିଳୁଛି ସନ୍ତୁଷ୍ଟି, ଉପଭୋଗ ମଧ୍ୟରୁ ମିଳୁଛି ତୃପ୍ତି, ଉପଭୋଗ ଭିତରୁ ମିଳୁଛି ସୁଖ, ଏଗୁଡ଼ିକର ସେଇ ଆନନ୍ଦ ପାଖରେ କିଛି ତୁଳନୀୟ ନୁହେଁ ବା ସେଇଟା ଗୋଟେ ଅପୋଜିଟ ତତ୍ତ୍ୱଟେ। ଆମେ ଯେତେ ଯେତେ ପ୍ରଭୁଙ୍କୁ ଅଧ୍ୟୟନ କରିବା, ସେତେ ସେତେ ଏ ଦିଗରେ ଆମର ସ୍ପଷ୍ଟତା ବଢି ବଢି ଯିବ। ପ୍ରଭୁଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ କରିବା। ଏବଂ ମାଙ୍କୁ ମଧ୍ୟ ଆମର ଅନେକ କୃତଜ୍ଞତା ଜ୍ଞାପନ କରିବା। ଏ ଦୀର୍ଘ ଆଲୋଚନା 9 ଜାନୁଆରୀ 1957ର, ଯେ ପ୍ରକୃତି କିଭଳି ଲୁଚି ପାରୁଛି ଏବଂ ଆମେ କାହିଁକି ପ୍ରକୃତି ମଧ୍ୟରେ ଭଗବାନଙ୍କର ଅଭିବ୍ୟକ୍ତିଟିକୁ ଅନୁଭବ କରିପାରୁନାହାନ୍ତି, ଆନନ୍ଦକୁ ଆମେ କାହିଁକି ସନ୍ଦର୍ଶନ କରିପାରୁନାହାନ୍ତି, ଏଭଳି ନାନା ପ୍ରଶ୍ନର ଉତ୍ତର ମା ଦେଇଛନ୍ତି। ତେଣୁ ପ୍ରକୃତି ସହିତ ଭଗବାନଙ୍କର ଏଇ ସମ୍ବନ୍ଧ ଆଉ ତାଙ୍କର ଏକତ୍ୱ, ଆନନ୍ଦ ହେଉଛି ଏହାର ମୂଳ ଉତ୍ସ। କୌଣସି କାମନା ବା ସଂକଳ୍ପଟି ତାର ମୂଳ ଉତ୍ସ ନୁହେଁ। ଆମେ ଏକଥା ଗୁଡ଼ିକ ମାଙ୍କର କରୁଣାରୁ ଶିଖିଲେ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶୁଭରାତ୍ରି, ବନ୍ଦେ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।